୩ ଦିନ ୩ ରାତି ପରେ ଶେଷରେ ମା କୋଳକୁ ଫେରିଲା ଅପହୃତ ଶିଶୁପୁତ୍ର। ପୁଅକୁ ପାଖରେ ପାଇ ଆତ୍ମହରା ହୋଇପଡ଼ିଛି ମା। ନିଜର ଖୁସିକୁ ଆଉ ସମ୍ଭାଳି ପାରୁନି। ଠାକୁରଙ୍କୁ କରୁଛି ଅଶେଷ ଅଶେଷ ଧନ୍ୟବାଦ। ଥରେ ଶୁଣନ୍ତୁ କ'ଣ କହୁଛି ମା।
ଯାହା ମୋ ପିଲାଟି ପାଇଛି, ବହୁତ ବହୁତ ଖୁସି ହେଇଛି, ବହୁତ ବହୁତ ଖୁସି ଅଛି। ମୁଁ ଆସିକିରି ମୋ ସାର୍ଙ୍କ ସହିତ ଦେଖା ଅଛି।
ମା, ଗୋଟେ ଆଶା ଥିଲା କି ପିଲାକୁ ପୁଣି ଫେରି ପାଇବେ?
ନାଇଁ, ମୁଁ ଆଶା ରଖିନଥିଲି। ଯାହା ବି ଭଗବାନଙ୍କର ଆଶୀର୍ବାଦ ଆଉ ସମସ୍ତଙ୍କର ସାହାଯ୍ୟ ସହଯୋଗ, କମିଶନର ଆଉ ମୋର ମିଡ଼ିଆ, ପୁଲିସ ସମସ୍ତଙ୍କର ସାହାଯ୍ୟ ସହଯୋଗ ପାଇଥିବାରୁ ମୁଁ ଆଜି ବହୁତ ବହୁତ ଧନ୍ୟବାଦ ଆଉ ଅନୁଭବ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। କାହିଁକିନା ଦେଢ଼ ବର୍ଷର ପିଲା ଆଉ ସେ କାନ୍ଦି ଯେ କଥା କହିପାରୁନଥିଲା। ସେ ପିଲାଟା ଚାଲି ଯାଇଥିଲା ରାମ ମନ୍ଦିର ଫ୍ରଣ୍ଟରୁ ସାଇ 2ଟା ସମୟରେ, ରାତି ବିଳମ୍ବିତ ରାତିରେ। ମୁଁ ଆଶା ବି କରିନଥିଲି ଯେ ମୋ ପୁଅକୁ ପାଇବି ଆଉ ଯାହା ମୁଁ ରାମଙ୍କର ଦରବାରରୁ କିନ୍ତୁ।
ଭୁବନେଶ୍ୱର ରାମ ମନ୍ଦିର ସାମ୍ନାରୁ ଶିଶୁପୁତ୍ର ଚୋରି ଘଟଣା। ମା କୋଳକୁ ଫେରିଲା ଉଦ୍ଧାର ଶିଶୁ। ଶିଶୁକୁ ଫେରିପାଇ ମା ଭାବବିହ୍ୱଳ ହୋଇପଡ଼ିଛି। ଚୋରି ଶିଶୁପୁତ୍ରକୁ ବାଲେଶ୍ୱରରୁ ଉଦ୍ଧାର କରିଥିଲା ଭୁବନେଶ୍ୱର କମିଶନରେଟ୍ ପୋଲିସ। ଉଦ୍ଧାର ପରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଶିଶୁପୁତ୍ରର ଚିକିତ୍ସା ପରେ ତାର ମାକୁ ଫେରାଇ ଦିଆଯାଇଛି। ଜେଲମ ରାଣୀ ପଣ୍ଡା ନାମକ ମହିଳାଙ୍କ ନିକଟରୁ ଶିଶୁଟିକୁ ଉଦ୍ଧାର କରାଯାଇଛି। ବାଲେଶ୍ୱର ଖନ୍ତାପଡ଼ା ଥାନା ଶ୍ରୀଜଙ୍ଗରୁ ଶିଶୁ ଉଦ୍ଧାର ସହିତ ମହିଳାଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ। ସେପଟେ ପିଲାଟିକୁ ଚୋରି କରିଥିବା ଯୁବକଙ୍କୁ ମଧ୍ୟ ଗିରଫ କରିଛି ପୋଲିସ।
12-13 इंटरवीनिंग नाइट जो होता, 13 तारीख को जो हमको रिपोर्ट है, से 2 ବର୍ଷର ଛୁଆ वो रेस्क्यू କରାହେଇଛି। रेस्क्यू करके ତା ମାକୁ ଦିଆଯିବ ଏବଂ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି। ଏଇ ଛୁଆ ଯେନେ ଦୃଷ୍ଟିବାଧିତ ଗରିବ ମା କୁ ଛଡ଼ାଇ ନେବାଟା ଘଟଣା ସମସ୍ତଙ୍କୁ ବ୍ୟଥିତ କରିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ এই ଘଟଣାର ସଂଜ୍ଞାନ ପାଇଲା ପରେ ତାର ଏ କେସ୍ର ଯଥାସମ୍ଭବ ଯଥାଶୀଘ୍ର ରେସ୍କ୍ୟୁ ଏବଂ ଦୋଷୀକୁ ଆଇନ ପରିସରଭୁକ୍ତ କରିବା ପାଇଁ ନିର୍ଦ୍ଦେଶ କରିଥିଲେ ଏବଂ ମାର୍ଗଦର୍ଶନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏହାକୁ ଲଗାତାର ମନିଟର କଲେ ଏବଂ ଆମକୁ ଯେଉଁ ସାହାଯ୍ୟ ରାଜ୍ୟ ବାହାର ଦରକାର ଅଛି ତା ବିଷୟରେ ଫ୍ରିଲି ଯଦି କିଛି ଦରକାର ଅଛି ସେଟା କହିବା ପାଇଁ ବି ସୁଯୋଗ ଦେଲେ। ଏଇ ଅପରେସନ୍ ଗୋଟେ କଠିନ ଅପରେସନ୍ ଭାବରେ ପାଲଟିଥିଲା। ବିଶେଷ କ୍ଲୁ ବହୁତ କମ୍ କମ୍ ଥିଲେ ଏବଂ ଏଟା ସନ୍ଦେହ ଥିଲା ଯେ ଏଟା ଷ୍ଟେଟ୍ ବାହାର ଏଟା ଚାଲାନ ହେଇପାରେ। ତେଣୁକରି ତୁରନ୍ତ ଚାରିଟା ଟିମ୍ କରିକେ ବହୁତ ଡିପ୍ ସ୍ତରରେ ଏଇ ଅପରେସନକୁ ବହୁତ କଣ୍ଟ୍ରୋଲ୍ଡ ଏବଂ ଆର୍ଟିକୁଲେଟ୍ ଢଙ୍ଗରେ ପରିଚାଳନା କରାହେଲା। ଯେହେତୁ କି ବହୁତ ଛୋଟ ଛୁଆ ଯାହା ତାର ନାଁ ବି କହିପାରିବ ନାହିଁ, ତାର ସୁରକ୍ଷାର ବି ପ୍ରଶ୍ନ ଥିଲା। ସେଥିପାଇଁ ଏଟା ବହୁତ ହି ସେନ୍ସିଟିଭ ହିସାବରେ ଏ ଅପରେସନକୁ ପୁରା ପରିଚାଳନା କରାହେଲା। କାଲି ରାତ୍ରି ଡିଫରେଣ୍ଟ ଜାଗାରେ ସାଇମଲ୍ଟେନିୟସଲି ଚଢ଼ାଉ ବେଳେ ଭଦ୍ରକ ଅଞ୍ଚଳରୁ ଜଣେ ମହିଳା ପାଖରେ ଛୁଆ ଉଦ୍ଧାର ହେଲା। ତାଙ୍କର ମୋଟରସାଇକେଲ ଦ୍ୱାରା ତାଙ୍କର ମୋବିଲିଟିକୁ ସାହାଯ୍ୟ କରିଥିବା ଦୁଇ ଜଣେ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ଠାବ ହେଲେ। ସେଇଠି ପରେ ପରେ 15-20 ମିନିଟ୍ ପରେ ଏନଦର ଟିମ୍ ପୁରୀରୁ ଆକ୍ୟୁଜ୍ଡ କେଦାରସନକୁ ଏଟା ହିରାସତକୁ ନେଲା। ଏ ପ୍ରକାର ଏହି ଅପରେସନ ପୁରା ହେଇଛି। ଜଣେ ମାକୁ ତାର ଛୁଆ ଯଥାଶୀଘ୍ର 2 ଦିନ ଭିତର ସେଟା ପହଞ୍ଚାଇବା ପାଇଁ ଆମେ ସନ୍ତୋଷ ଅନୁଭବ କରୁଛୁ। ଶାସନର ଯେଉଁ ନୀତି ଅଛି ଯେ ପ୍ରତ୍ୟେକ ବ୍ୟକ୍ତିର ସୁରକ୍ଷା ଏବଂ ତାର ସୁଖ ଦୁଃଖ ଶାସନ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେଇ ମ୍ୟାଣ୍ଡେଟ୍କୁ ଆମେ ଗ୍ରାଉଣ୍ଡ ଲେଭେଲରେ ଇମ୍ପ୍ଲିମେଣ୍ଟ କରିପାରିଛୁ, ସେଟା ବି ସନ୍ତୋଷ ଅଛି। ଏହାର ଖୋଲତାଡ଼ ଏବଂ ଇନଭେଷ୍ଟିଗେସନ ଜାରି ରହିଛି। ଆକ୍ୟୁଜ୍ଡ ରେ ବର୍ତ୍ତମାନ ସୁଦ୍ଧା ଆମେ ଆକ୍ୟୁଜ୍ଡର 3ଟା କ୍ରିମିନାଲ କେସ୍ ଆସର୍ଟେନ୍ କରିଛୁ। ସବୁ 3ଟା ମୋଟରସାଇକେଲ ଚୋରି କେସ୍ ଅଛି, ଏକ ପାହଲା ପିଏସ୍ରେ ଭୁବନେଶ୍ୱର ଏବଂ 2ଟା ଯାଜପୁର ଅଞ୍ଚଳରେ।
ଅଙ୍ଗ ତସ୍କରୀ ପାଇଁ ଶିଶୁପୁତ୍ର ଚୋରି ନେଇ ସନ୍ଦେହ କରାଯାଉଛି। କିଡନୀ ପାଇଁ ପିଲା ଚୋରି କରିଥିବା ଅଭିଯୋଗ ହୋଇଛି। ସେପଟେ ସାମ୍ନାକୁ ଆସିଛି ପିଲା ଚୋରି ବେଳର ସିସିଟିଭି ଫୁଟେଜ। ସୂଚନା ଅନୁଯାୟୀ, ଶନିବାର ବିଳମ୍ବିତ ରାତିରେ ରାମ ମନ୍ଦିର ସାମ୍ନାରେ ଭିକ୍ଷାବୃତ୍ତି କରୁଥିବା ଜଣେ ଦୃଷ୍ଟିବାଧିତ ମାଙ୍କ ପାଖରୁ ତାଙ୍କ 1.5 ବର୍ଷର ଶିଶୁପୁତ୍ରଙ୍କୁ ଚୋରି କରି ନିଆଯାଇଥିଲା। ପିଲାକୁ ହରାଇ ଭାଙ୍ଗି ପଡ଼ିଥିବା ମା ଜୟନ୍ତୀ ମଲ୍ଲିକ ଏନେଇ ଖାରବେଳନଗର ଥାନାରେ ରବିବାର ଅଭିଯୋଗ କରିଥିଲେ। ପୋଲିସ ତାଙ୍କ ଏତଲାକୁ ଆଧାର କରି ଏକ ଅପହରଣ ଜନିତ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଜୟନ୍ତୀକୁ ଦେଖାଯାଉନଥିବାରୁ ଅଭିଯୁକ୍ତ ଜଣକ ଏହାର ସୁଯୋଗ ନେଇ ଏଭଳି କାଣ୍ଡ ଭିଆଇଥିଲେ।